ପୁରୀ ଷ୍ଟାଡିୟମ ଠାରେ ୭ମ ଜିଲ୍ଲା ସ୍ତରୀୟ ବରିଷ୍ଠ ପୁରୁଷ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ଅନେକ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରବିଶଙ୍କର ପ୍ରତିହାରୀ, ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଉପବିଜେତା କିରଣ କ୍ଲବ ହୋଇଥିବା ବେଳେ ଦଳଗତ ବିଜେତା ପୁରୀ ବକ୍ସିଂ ଏକାଡେମୀ ଘୋଷିତ ହୋଇଛି। ବିଭିନ୍ନ ଓଜନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଓଜନ ବର୍ଗରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ନେଇ ଆସନ୍ତା 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଶିବିର ଅନୁଷ୍ଠିତ ହେବ। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଜ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚୟନ କରାଯିବ ବୋଲି ରବିଶଙ୍କର ପ୍ରତିହାରୀ ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱଭୂଷଣ ପଣ୍ଡା, ପ୍ରଦୀପ ଦାସ, ଭାଗୀରଥୀ ବେହେରା, ରାଜୁ ନାୟକ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀ।
ଆଜିର କାର୍ଯ୍ୟ?
ସକାଳ 7ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଗୋଟେ ଚାଲିଲା। ତାପରେ ଫାଇଟ୍ ଚାଲିଛି। ଏ ଫାଇଟ୍ ବୋଧହୁଏ ଏବେ ସରିବ।
ଆଜି ଖେଳ ଆଜି ମୁଖ୍ୟ
ଆଜି ଟିମ୍, ସମ୍ପୂର୍ଣ୍ଣ ଟିମ୍ ଚାମ୍ପିୟନ ହେଇଛି ପୁରୀ ଜିଲ୍ଲାର ପୁରୀ ବକ୍ସିଂ ଏକାଡେମୀ, ରନର୍ସ ଅପ୍ ହେଇଛି କିରଣ କ୍ଲବ। ଆ ଦେହରେ ସାତଟି ଟିମ୍ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ସାତଟି ଟିମ୍ ଅଂଶଗ୍ରହଣ।
କେତେ ଜଣ ଖେଳାଳି ଏଥିରେ ଆଜି ଅଂଶଗ୍ରହଣ?
ଖେଳାଳି 25 ଜଣ ପିଲା ଭାଗ ନେଲେ।
ଅତିଥି ରୂପେ କିଏ କିଏ ଆଜି ଆସିଥିଲେ?
ଆଜି ଶ୍ରୀ ଚନ୍ଦନ ସାହୁ ବିଏସ୍ଓ ମହୋଦୟ ଆସିଥିଲେ। ଆଜି ଆସିକି ଉଦ୍ଘାଟନ କରିଥିଲେ। ଏ ପୁରସ୍କାର ବିତରଣ ସଭାରେ ମଧ୍ୟ ଅଂଶଗ୍ରହଣ।